ନମସ୍ତେ, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୋର ଏତିକି ପ୍ରାର୍ଥନା। ଆଜି ମୁଁ ଆମ ଘରକୁ ଆସିଛି। ଆମର ଶିବପୁରାଣ ଯେଉଁ ପୋଥି ବସେ, ଆଉ ସେଇଟା ବସିଛି। ଆଉ ମୁଁ ସେଥିପାଇଁ ଆମ ଘରକୁ ଆସିଛି, ଆପଣମାନଙ୍କ ସହିତ ଆମ ଘର କ'ଣ ହେଉଛି ସବୁ କିଛି ସେୟାର କରିବା ପାଇଁ। ଚୁଲି ବାଗଉଛି ଏଇଠି, ନୀତି ହେବ ଛୁଆଙ୍କ ପାଇଁ। ସେଇଠି ଚୁଲି, ମାନେ ଚୁଲିଟା ଥିଲା, ତାକୁ ଟିକେ ସଫାସଫି କରିକି ବାଗଉଛି। ଆଉ ମ୍ୟାଡ଼ାମ୍, କ'ଣ ତମେ ଏମିତି ବୁଲୁଛ, କ'ଣ ଟିକେ କହିବ? ଏଇ ମୋ ବାପା ପୁରୋହିତ ବସିଛନ୍ତି, ଯିଏକି ଆମର ଆମ ଭାଉଜ। ଆମ ଠାକୁର କେଉଁଠି ବସିଛନ୍ତି ଦେଖିବା। ଏଇଟା ହେଇ ଆମ ଠାକୁର, ଏଇଠି ପୁରାଣ ଏଇଠି ବସିଛନ୍ତି। ଶୈବ ପୁରାଣ ତ ହେଉଛି ଏକ ଖଣ୍ଡ। ଶିବଙ୍କର ସବୁ ମନେ ରଖିଥିବ, ଜାଣିବା ଦରକାର, ଗୋଟେ ଭଲ କଥା। ଶିବଙ୍କର ବେଶୀ କିଛି ଝିଞ୍ଝିଡ଼ି ବୋଲି ଗୋଟେ ଜିନିଷ ନଥାଏ, କିନ୍ତୁ ପ୍ରକୃତରେ ତାଙ୍କ ପୁଣିଆ ଠାକୁର ଦୁନିଆରେ ନାହାନ୍ତି। ଏଇଟା ଗୋଟେ ରୁମ୍ ଆମର ଏଇଠି। ଏଇଟା ମୋ ଭାଉଜଙ୍କ ରୁମ୍। ମୋ ବାପା ଶୁଅନ୍ତି। ଆମ ସେଠି ଛାତକୁ ଯିବା ପାଇଁ ଆମର ଗୋଟେ କିଚେନ୍ ରୁମ୍। ଆମର ଏଇଠି ଆମର ଏଇ ନୀତି ହାଣ୍ଡି ବସିଗଲାଣି ଏ ଛୁଆ ଖାଇବା ପାଇଁ, ଅରୁଆ ଅନ୍ନ, ଡାଲମା, ଖଟା। ମୋ ମମି ଏଠି କ'ଣ କରୁଛୁ? ମମି, ମମି କ'ଣ କରୁଛୁ? ଚୁଲି କତିରେ ବଇ। ତମେ ଦିଟା ସେଠି କ'ଣ ପାଇଁ ବାଲି ହଉଛ? ଏଇ ଗୋଟେ କୁଆଡ଼େ ବଣରେ ପଶିଲାଣି ଇଆଡ଼ା। ସାହୁ ଘର ବୋଉ, କ'ଣ କରୁଛ ଏଠି? କ'ଣ କରୁଛ?
ଆମେ ଅଟା ଦଳୁଛୁ।
ଅଟା ଦଳୁଛ? ତମର ଗାଁ ଖାଇବାକୁ କ'ଣ ଅଟା ଦବ କି?
ନା, ଆମ ଗାଁ ଖାଇବାକୁ ଡାଲମା ଭାତ ହବ, ଇଏ ଆମେ ଘର ଖାଇବୁ।
ଆଚ୍ଛା, ଏମିତି କଥା କି?
ଧରି ବାହାରେ ଲୋକ ସଙ୍ଗେ ଲୌକିକ କର୍ମ କରି କର୍ମ।
ଏଠି ଆମର ପରିବା କଟା ହଉଛି।
ତାକୁ ମତେ ଦେ, ତାକୁ ଏପଟୁ ଦେ, ଏପଟୁ ଦେ, ମୁଁ କାଟିବି।
ଏଠି ଆମର ପରିବା କଟା ହଉଛି, ପରିବା। ମାମି, ମାମି, ପରିବା କାହିଁ କଟା ହଉଛି? କାହିଁକି ଭୋଜି?
Happy birthday.
Happy birthday.
ମୋ ଭାଇର ହାପି ବାର୍ଥଡେ।
କହିଲା କା ଦାନ୍ତ ମୋର ବଥା ଲାଗୁଛି, ରେଡ଼େଇ ଦିଅ ଦାନ୍ତରେ ଖାଲି।
କ'ଣ ରେଡ଼େଇ ଦଉଛୁ ଦାନ୍ତରେ?
ଖାଲି କହୁଛି ମତେ କିଛି ଭଲ ଲାଗିଲାନି।
ଅନିଲ, ତୁ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛୁ, ଯାଉନୁ ଗାଧେଇବୁ, ଅଗାଧୁଆଟା ଏଠିକି ଆଉଛୁ।
ଅଗାଧୁଆ ରୋଷିଆ ଲୋକ ଆମେ, ଅଗାଧୁଆ କଣ, ଗାଧୁଆ କଣ?
ଗାତ ଖୋଲିଦେଲା, ଗାତ ଖୋଲିଲା, ପଡ଼ିବେ ଉଠ ମୁଁ।
ମାମି, ଏଠି କ'ଣ ହଉଛି?
ଆମର ଆଜି ନିମତ ହଉଛି, ଭୋଜି, ଠାକୁର ପୂଜା ଆଜି।
ଭୋଜିରେ ସବୁ କ'ଣ କ'ଣ ହଉଛି ଆଇଟମ୍?
କିଛି ନା, ଠାକୁର କଥା, ଅରୁଆ, ଡାଲମା, ଖଟା।
ଅରୁଆ, ଡାଲମା, ଖଟା, ଆଉ କ୍ଷୀରି ଟିକେ କଲନି। ଏଇଟା ତାହେଲେ କ'ଣ ହଉଛି? ଖଟା?
ଡାଲମା ବଘରା।
ଆଚ୍ଛା, ଏଠି ଆମ୍ବୁଲ ଭେଦା ହେଇଛି ଖଟା ପାଇଁ, ଟମାଟୋ କଟା ହେଇଛି।
ହାଣ୍ଡି ଧରିବା ନେଇ ଡାକୁଛି ନା।
ଏଠି ଭାତ ହେଇଗଲାଣି, ଏଟା ଡାଲମା, ଖାଲି ଡାଲମାଟା ଫୁଟା ହବ। ହେଇ ଆମର ଆସିଗଲେ ଅଜା। ଅଜା, ଆମର କ'ଣ ପୋଥି ବସ ସିଏ ବାବୁ ଟିକେ ଦେଖେଇଲ। ହେଇ, ତମେ ଆଜି କ'ଣ ହଉଛି ଘରେ? ନିମତ ଫିମତ କ'ଣ ହେଲାଣି? କିଛି ନା। ଆଉ ନିମତ କାହିଁ ହଉଛି? ଗୋଟେ ଖୁସି। ଆଚ୍ଛା। ବାପା।
ପାଗଳ ଗୁରା ତୋର ସୁଧା ନାହିଁ। ମତେ ସେଇଠି ବସିକି ହେମିତି ଦଶଟା ଦବୁନି। ଆଉ କୋଉଥିରେ ଗ୍ରାଇଣ୍ଡର କରିଦେ, ଏ ଗ୍ରାଇଣ୍ଡର କରିଦେ, ଛୋଟ କରିଦେ।
ଭାଉଜ, ଧ ମୁନି, ଏଟା ବଘାରି ବାବା।
ଦଉଛି।
କାଢ଼ି ଦଉଛି ଢାଙ୍କଣା। ଏଇ ଗରମ ପାଣି ଦେବୁ ନା?
ନା ନା, ଆଉ ପାଣି ଫାଣି ଦବୁ ଟିକେ ଟିକେ। ସଞ୍ଜୟ ପଣ୍ଡା ଆସିବେ, ଗୋଟେ ବାଲ୍ଟି।
ପାଣିଟା ପାଣି ପାଣି, ଗରମ ପାଣି। ଏଇଟା ଆମର କୋବି ରସା ହେଉଛି ସ୍ପେଶାଲ।
କହିଲା ପେଚୁ ଦେଇ ଆସିନି, ମୁଁ ଡାକିବ, ସେ ଆମର ଆସେ, ମୁଁ ଯିବି।
କାମିନୀ ବାଟି ଖୋଇଦେ ପୁଅ ଝିଅକୁ, ଧନ ଖାଆନ୍ତା କି କରିଦିଅନ୍ତା, ଧନ ତ ଖାଇ।
ଏଠି କିଏ ଖାଉଛି?
ରାଗ ଲାଗିଲା ପୁଅକୁ।
ପାଣି ଆଣ।
ସମସ୍ତଙ୍କୁ ବୁଲେଇ, ସମସ୍ତଙ୍କୁ, ସମସ୍ତଙ୍କୁ, ସମସ୍ତଙ୍କୁ।
ସବୁବେଳେ ଏଇ ଫଟୋ।
ତା ପରକୁ ଛୁଆ ଆହୁରି ପୁରା ଲାଗି ହେଇଗଲେଣି। ଛୁଆ ଟିକେ ରୁହ ରେ, ରୁହ ଟିକେ। ହଉ, ବସି ପଡ଼, ବସି ପଡ଼, ବସି ପଡ଼।
ମୋବାଇଲଟା ଧରି ବୁଲୁଛି, ତାକୁ ଧମ ଖାଇବାକୁ ଦେଇছে।
ପତ୍ର ଦେ, ମୁଁ
ଏବେ କାଳିଆକୁ କଣ ଦଉନାହାନ୍ତି? ଚେରି ଝିଅଟି ଆଇଛନ୍ତି ତାକୁ। ଇଏ ସରିଲାଣି କି? ଘୁମ ହେଇନି?
ଏହିପରି ଅଛି ଜାଣ କର୍ମର ବ୍ୟବହାର କର୍ମକ୍ଷେତ୍ର। ଆହେ ନାଥ, କୁହ ମୋତେ ଆଉ ଏକ ମୋର କହିଲେ ଏ ସଂସାର ଏ କ୍ଷେତ୍ର କେ କେଉଁ କର୍ମ କରଇ ଲଭଇ ସେ ପଥ, ସେଇ କଥା ଗୋଟେ ନାଥ କୁହ।
ତୁ ଯେତିକି ଖାଇବୁ, ମୁଁ ଏଇଠି ସବୁ ଭିଡ଼ିଓ କରିକି ଭାଇରାଲ କରିମି। ତୁ କେତେ ଖାଇବୁ ମୁଁ ଟିକେ ଦେଖିମି। ଏଇଠି ସବୁ ତ ଭାଇରାଲ କରିମି। ଆଉ ତୁ ହିଁ ଖାଇ ସେଇ ଖାଇ ଖାଇକି ପୋଟଳ ହେଲୁଣି, ଆଉ କେତେ ଖାଇବୁ କିଲୋ? ହଁ, ଆଉ କେତେ ଖାଇବୁ କିଲୋ ତୁ? କାଳ ତୁ ପାଣିଟା ବେଶୀ ଦେଇଦେଲୁ ବୋଧେ।
ନା ନା।
ମାମୁଁ ଘରକୁ ଫୋନ କରିଥିଲ?
ହଁ, କହିଛି। ବାହିଆ ତା ବୋଉର ନାଇଁ ଛାଇଆ।
ର, ତୁ ବାଇଆ ସାଇଆ କନା। ମୋ ଝିଅର 24 ଆୱାର୍ସ ମାସ, ସିଏ ହିଁ କେବଳ କୋଭିଡ଼ ନିୟମ ପାଳନ କରୁଛି। 24 ଆୱାର୍ସ ବି ମାସ ତାର। କେଇଥର ନିମତ ଖାଇ ଆସିଲୁଣି? ଏଇ କେଇଥର ହେଲା ଏଇଟା ନା କେଇ ଦିଥର ଆଉ ଅଛି ନା ଆମର ସରିଯିବ ଯେତେବେଳେ। ହଁ।
ତା ମନୁ କଣ ଆଇଲା, ଉଠି ପଳେଇଲା ବା, କେହି ଉଠି ନାହାନ୍ତି।
ଭୋକ ନାଗିଲେ?
କୁଆଡେ ଅଛନ୍ତି ମାଙ୍କର ସାଇ।
8 ମାସ ଧରି ଚାଲିଲାଣି। ଆଉ ଚାଲିଲା କଣ, ଝିଅଟା ବାଟୁନି ବର୍ଷ ହେଇଗଲା, ଏଇ ତିନି ପୁରିଆ
ଓମ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ପୂର୍ବାଧାରମ୍।
ମୋ ହାତ ପଡିଯାଉଛି ଆଉ ହାତ ଗୋଡ ମୋର ସବୁବେଳେ ଦେଖୁଛି ଆଉ ମୁଁ କରିବି।
ଭାଉଜ, ପଞ୍ଚାମୃତ ଭୋଗ କୋଉଠି ରଖିଲୁ?
ଏଇଟା କଣ କି?
ନା, ଠାକୁରଙ୍କର ଭୋଗ ଯୋଉ, ହଁ, ଆଚ୍ଛା। କିଏ ଭିଡ଼ିଓ କଲ୍ କଲା? କଳ୍ପନା। ମାନେ ଯୋଉଠି ଖାଇବା ସେଇଠି ମାମାଲି।
ଡାକୁଛ ତମର 100 ଥର ଫୋନ କରି, ଆଉ ମୁଁ ଆସିବିନି ଆଉ ହବ କେମିତି ପୁଣି?
ଖାଇବା ପିଇବା ଯୋଉଠି ଦେଖିଲ ସେଇଠି ମାମାଲି ଥିବ।
100 ଥର ଫୋନ କଲାଣି ସକାଳୁ ମତେ, ମୁଁ କଣ କରିବି କୁହ?
କଣଟା?
ଆ ଦେଖେଇମି ଆ।
ଏଇ।
ଆ ଦେଖେଇମି ଆ ଡାଲ କଲଟା।
ସସ୍ମିତା ନାୟକ, ଖାଇସାରିଲୁଣି କି ତୁ?
ନା, ମୁଁ ଖାଇନି। ହେଇପା ମୋର ରେଡି ଖାଇବା।
ତୁ ଖାଇସାରିଲୁଣି? ଟିକନା ଦେଇ ଖାଇ ଦଉଛୁ ତୁ ଖାଇ ଦଉଛୁ, ମତେ ଟିକେ ଡାକୁନାହୁଁ।
ମାମାଲି ଖାଲି ସବୁବେଳେ ଆଗେ ଖାଇଦେଇ ପଳଉଛି, ଖାଇ ଆଉ ଦେଲା ନାହିଁ, ବସିକି ଅଏସ କରୁଛି। ଆଉ ଇଏ ଯୋଉ ରାଗ କରିଛି, ଏ ଟିକିନା ମଲା ରାଗ ଖାଇ।
ସମସ୍ତେ ଟିକେ ଅନାଇଲା, ଅନା ଟିକେ।